ବୋଉ, ବୋଉଲୋ, ବୋଉ, ବୋଉ, ଏ ବୋଉଲୋ, ତୁ ଏଇଠି ଠିଆ ହେଇଛୁ, ମତେ ମଶା କାମୁଡି ପଳେଇ ଦେଲେଣି, ତୁ କିଛି କହୁନୁ।
କଣ ଏ ସମନିକା, ମତେ ଚିହ୍ନି ପାରୁନ? ମୁଁ ତୁମର ମାଇ ପିଲା ସାରୁ ସାରୁ।
ଆରୁ ଆଲୋ ବୋଉ, ତୋ ନାଁ ପା କନକ।
ଅಯ್ୟୋ, ମୁଁ ତୁମ ମାଇ ପିଲା ସାରୁ।
ଏ ବୋଉଲୋ, ତୁ ଚିହ୍ନି ପାରୁନୁ କିଲୋ? ମୁଁ ପା କାଳିଆ।
ମାସେ ଆଉ ମାସା ତମ ସହିତ ମଜା କରୁଛନ୍ତି। ତମେ ତ ଜାଣିଛ ମାସାଙ୍କୁ ତମ ସହିତ ଜୋକ୍ କରିବା ପାଇଁ କେତେ ଭଲ ଲାଗେ ନା ମାସା?
ମଶା ବାପା, ଏ ମଶା, ଆରେ ମତେ କଣ ମଶା ଡାକୁଛୁ ଲୋ? ଆରେ ତୁ କିଏ? ଶାନ୍ତି ନାନୀ, ଶାନ୍ତି ଦିଦି ଲୋ, ଶାନ୍ତି ଦିଦି, ତୁ ସ୍କୁଲରେ ଆଣୁ ମତେ ଅଣ୍ଡା ଦଉ। ଏ ଶାନ୍ତି ଦିଦି ଲୋ, ଶାନ୍ତି ଦିଦି, ଅଣ୍ଡା ଦିଏ, ଅଣ୍ଡା ଦିଏ ଲୋ, ଅଣ୍ଡା ଦଉନୁ।
କଣ ତମ ମୁଣ୍ଡ ସମନିକା ଖରାପ ହେଇଗଲାଣି। ୟାକୁ କଣ କିଣ ଅଣ୍ଡା ମାଗୁଛ?
ଆଲୋ ବୋ।
ଦଣ୍ଡପାଣି ବାବୁ।
ବାପା।
Are you okay?
ବାପା, ବାପା।
ବାପା କଣ?
ବାପା।
ଏ ବାପା କିଏ?
ବାପା, ଦଣ୍ଡ ପାଣି କାହାକୁ ଡାକୁଛ?
ତମକୁ।
ମୁଁ ଦଣ୍ଡ ପାଣି? ଦଣ୍ଡ ପାଣି, ଦଣ୍ଡ ପାଣି। ବାପା, ମୁଁ କାଳିଆ ପରା, ଦଣ୍ଡ ପାଣି ଡାକୁଛି। ଚିହ୍ନି ପାରୁନୁ କି ମତେ ତୁ?
ଅಯ್ୟୋ।
ମୋ ବୋଉ କାନ୍ଦିଲେ ମୁଁ ବି କାନ୍ଦିବି।
ମାସା, ଷ୍ଟପ୍ ଇଟ୍। ଏ ଜୋକ୍ କରିବା ବନ୍ଦ କର, ବୁଝିଲ?
ଶାନ୍ତି ଦିଦି, ଆଲୋ ଏ ଶାନ୍ତି ଦିଦି, ଏ ମତେ ଟିକେ କାଖାନି, ମୁଁ କାକ ହେବି। ଶାନ୍ତି ଦିଦି, ମୁଁ କାକ ହେବି, ମତେ ଟିକେ କାଖାନି।
ଡକ୍ଟର, ମୋ ମାସାଙ୍କର କଣ ହେଇଛ? ସେ ଏମିତି ବିହେଭ କଣ ପାଇଁ କରୁଛନ୍ତି?
ମୁଁ ତ କିଛି ଜାଣିପାରୁନି, ହେଲେ ମୋ 10 ବର୍ଷର ଅଭିଜ୍ଞତା କହୁଛି, ତାରଟା ଛିଡି ଯାଇଛି।
ହ୍ୱାଟ? ତାର ଛିଡି ଯାଇଛି?
ମୋ କହିବା କଥା ଏଇଆ ଯେ ସିଏ ଏବେ ପୁରା ଟିଣ ଡବା ସାଙ୍ଗରେ ସମାନେ, ମୁଣ୍ଡଟା ଆଉ ଜମା କାମ କରୁନି।
ବାପା।
କିଛି ବି ବୁଝାଉନି।
ବାପା, ବାପା, ବାପା,
ପାନା ଚୋପା, କଦଳୀ ଚୋପା। ଚୁଚୁମା, ଯା ତୋ ବୋଉ ପାଖକୁ ଯା।
ବୋଉଲୋ, ଦେ ଖାଇବି।
ଏଠି ଅଭଦ୍ର ଲୋକଟା ସମନିକା।
ଦେ ଲୋକା, ଏ ଦେ ଦେ, କାକ ମତେ, ମତେ କାକା ବହୁତ ଦେ ଲୋ, ବହୁତ।
ଏସବୁ ନାଟକ ସମନିକା ତୋର ପାଇଁ ହେଇଛି ଡକ୍ଟର। କଣ ହେଲା ରେ? ଅಯ್ୟୋ, ମୋ ଅଣ୍ଟାଟା ସମନିକା ପାଗଳ ଭଳିଆ କଥାବାର୍ତ୍ତା କରୁଛି। ଦେଖ ଡକ୍ଟର, ମୋ ଅଣ୍ଡାଟା ସମନିକା ଯଦି ମୋ ପାଖକୁ ନ ଫେରେ, ତାହେଲେ ସମନିକା ତୋତେ କଞ୍ଚା ଖାଇଯିବି।
କାହିଁକି ମୋ ଜୀବନେ ଆସିଥିଲ ତୁମେ, କାହିଁକି ମୋ ଜୀବନେ ଆସିଥିଲ? ଆଉ କଣ କରିବି? ଫିଲ୍ମ ହିରୋ ଭଳିଆ ବୁଲି ବୁଲି ଗୀତ ଗାଇଲି, ହିନ୍ଦୀ ହିରୋ ଭଳିଆ ଆଖି ନାଲି କରିକି ଚାରି ପ୍ୟାକ୍ ଦାମ ଦାମ କରି ଉଠେଇଦେବି।
ନାରଣ ବେଙ୍ଗ ପାଟିରେ କଣ ଘିଅ ହଜମ ହେଲା ନା? ନା ବା, ତାହେଲେ ଭିତର ଜିନିଷ କାହିଁ ବାହାରକୁ କାଢୁଛ? ମାନେ ମୋ କହିବା କଥା, ଯଦି ତମର ମନ ହଉଛି, ନିଅ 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 ନିଅ, ପାଣି ଟିକେ ପିଇ ଦିଅ ଡକ୍ ଡକ୍ କରିକିନା, ପୁରା ଶାନ୍ତି ଲାଗିବ, ନିଅ।
ନାଇଁ ରେ ଚାକର, ତୁ ମୋ ମନ କଥା ବୁଝିପାରିବୁ।
ସବୁ ବୁଝିଛି, ସବୁ ଜାଣିଛି। ମୋ ଭାଇର ପେଟରେ କିଛି ନାହିଁ ତ, ସେଥିପାଇଁ ଗ୍ୟାସ୍ ହେଇକି ଟିକେ ମୁଣ୍ଡକୁ ଉଠି ଆଇଛି। ଠିକ କହିଲି ନା?
ମୁଣ୍ଡକୁ ନା ପାଟି କଣ ହଉଛି କହିବି? ତୁ କିଛି ଜାଣିନୁ ରେ ଚାକରେ, କିଛି ତ ଜାଣିନୁ। ମୋ ମନର ମାନସୀ ମୋ ମନଟାକୁ ମାନ ମାରିକି ପଳେଇଲା। ଜାନା ମୁଁ ପିଠିରେ ଟାଟୁ କରିବି ବୋଲି ଭାବିଥିଲି, ଟାଟୁ ନା ପୁଟୁ କିଛି ହେଲାନି, ପଳେଇଲା। ମୋ ହୃଦୟ ଭାଙ୍ଗି ଦେଇ ପଳେଇଲା ରେ ଚାକର।
କଣ କଲୁ ରେ ନାରଣ? ଇଏ ଭାଳିଆ, ତମେ କାହା କଥା କହୁଛ?
ସେଇ ନିତୁ, ସେଇ ହୃଦୟ ନିତୁ, ବେଇମାନ ନିତୁ।
ମୋ ହୃଦୟକୁ ପା ପୋଛ କରିକି ଗୋଡ଼ ପୋଛିକି ପୁରେଇକି ପଳେଇଲା।
ଜାଣିଥିଲି, ଜାଣିଥିଲି ଏମିତି ହବ ବୋଲି, ସେଇଥିପାଇଁ ଆଗୁଆ ସାଇଡ ହେଇଯାଇଥିଲି। ଭୋକିଲା ଗାଈ ଆସିଲା, ଦେଖିଲା ପଡ଼ିଆରେ ଘାସ ନାହିଁ। ଆଉ କଣ କରିବ କୁହ? ତମେ କହୁନା, ଆଉ କଣଟା କରିବ?
ଆରେ, ପଡ଼ିଆରେ ଛନ ଛନ ଘାସ, ଏକର ଏକର ସବୁଜ ବନାନି।
ନାରାୟଣ ତାକୁ ବି କରିଦେଲା?
ହଁ, କରିଦେଲା।
ତୁ କରିଦେଲା? ଏଟା ଗୋଟେ ବାଜେ ଛୋଟା, ଖରାପ ଚରିତ୍ର ଛୋଟା। ଇଏ ବାଳିଆଇ, ତମର କିଛି ଭିତରିଆ ଦୋଷ ଅଛି କି?
ଦୋଷ হবে?
ଏଇ ଯେମିତି ଆମ ଗାଁରେ ଗୋଟେ ସେ ଜେନା ଘର ବୁଢାର ଗୋଟେ ଧାନ କଳ ଥିଲା, ଜାଣିଲ କି? ତା ଧାନ କଳ ଷ୍ଟାର୍ଟ ହବ ମାନେ ଘାଟୁ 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 ଏମିତି ହେଇକିନା ଟୋଟାଲି ଆମ ଏରିଆରେ କଣ ସାତ ଖଣ୍ଡ ମୌଜାରେ କେହି ଶାନ୍ତିରେ ଶୋଇପାରୁନଥିଲେ। କିନ୍ତୁ ଠିକ ଧାନ କୁଟା ହବା ପାଇଁ ଧାନ ପଶିଲା ବେଳକୁ ତା ପାତ କଟିଯିବ, ନାଇଁ ତ ଫିତା କଟିଯିବ, ନାଇଁ ତ କଣ ତ ଗୋଟେ ଏମିତି ଗୋଟେ ହେଇଯିବ। ଆଉ ଏମିତିଆ ତମର ଦୋଷ ଅଛି କି?
ତୋ ମା ମୋର କିନା ମୋ ବୋର ବିଷ୍ଣୁ ଖରାପ, ମୋ ଫିତା କାଟି ତତେ ମାରି ଛାଡ଼ି। କଣ ପାଇଁ, କାହିଁକି ଏମିତି କଲ ଭଗବାନ? ଗୋଟେ ଚାକରଟେ କହୁଛି ମୋ ଫିତା କାଟିଦବ, କଷ୍ଟ ହବନି ମତେ? ଛୋଟ ପିଲାଟେ ମୁଁ, ଛୋଟିଆ ହୃଦୟଟେ ମୋର, କିଛି ଗୋଟେ କର।
କଣ କଲୁ ରେ ନାରଣ?
Please, please help me. ଏଇଟାକୁ ବୋଧେ ପାଖଲା କୁକୁର କାମୁଡୁଛି, ମତେ ବଞ୍ଚାଅ, ନହେଲେ ମତେ ଇଏ ମାରିଦବ।
ମାସେ, ମାସେ, ତମେ ତାକୁ ଛାଡ଼ିଲ। ତାଙ୍କର ଏତେ ଦୋଷ କଣ କହିଲ ମତେ? ତମେ ତାକୁ ଛାଡ଼, ନହେଲେ ସେ ମରିଯିବେ।
ବଢି ହଉଛି, ବଢି ହଉଛି। ବୋଉଲୋ, ୟାକୁ ମାର, ଇଏ ବାକୁ ମାର, ୟାକୁ ମାରି ମାର ତା ନାକ ଦଣ୍ଡ ପଟେ ଦେ।
ଶେଷରେ ପାଗଳଟା ବି ମତେ ମାରିଲା।
ପାଗଳା କହିଲା ବୋଉଲା ମତେ, ବା ପାଗଳା କହିଲା। ମୁଁ ପାଗଳା? ତୋ ବାପା ପାଗଳା, ତୋ ବୋଉ ପାଗଳା। ବୋଉଲ, ମତେ ପାଗଳା କହୁଛେ।
ମୁଁ ବୁଝି ଦଉଛି ସମରିକା, ଟିକେ ପାଟି କରନି, ଚୁପ୍ ରୁହ। ମୋଟା ତ ଅୟୋ ଡକ୍ଟର, ୟାକୁ ସମରିକା ପାଗଳ କଲା କିଏ? ହଁ, ପାଗଳ କଲା କିଏ? ହାତୁଡ଼ିରେ ମୋଟାଟାକୁ ମାରିକି ସମରିକା ତୁ ପାଗଳ କରିଦେଇଛୁ ଆରେ ବେଶୀ କଥା କହୁଛୁ। ହଁ, ଏ ଡକ୍ଟର, ମୋଟାଟା ସମରିକା ଯଦି ଭଲ ନ ହେଲା ତୋ ରକ୍ତ ପିଇଯିବି, ଜାଣିଛୁ ନା? ହଁ, ଦେଖିବୁ ହଁ?
ମ୍ୟାଡାମ, ଦେଖନ୍ତୁ, ଆପଣ ଜମା ଭଲ କରୁନାହାନ୍ତି। ଗୋଟେ MBBS doctor ଉପରକୁ ହାତ ଉଠଉଛନ୍ତି, ଜାଣିଛନ୍ତି?
ଯୋଉଟାରେ MBBS ଦେଖୁଛୁ, MBBS ତୋ ବାପା ଯାଇକି କୋଉ କଲେଜରେ ତତେ ପାଠ ପଢେଇଥିଲା? ହଁ, ଦେଖିବ, ଦେଖିବ, ଦେଖିବ ଏଇନେ। ହଁ, ଦେଖିବ। କଥା କହୁଛୁ, କଥା କହୁଛୁ।
ଗୋଟେ MBBS ଡାକ୍ତର ଉପରକୁ ହାତ ଉଠେଇବା ମାନେ ମର୍ଡର ସାଙ୍ଗରେ ସମାନେ।
ମାରି ପକେଇବି ବେଶୀ କଥା କହିଲେ।
ଥରେ ଗୋଟେ ଜାଟା ମାରିଥିଲ, କିଛି କହିଲିନି। ଆଉ ଏଥର ମାରିଲେ 302 ଦଫାରେ ଝାରପଡ଼ାରେ ପୁରେଇ ଦେବି।
ବେଶୀ କଥା କହୁଛି ଡକ୍ଟର, ଆକୁ ଭଲ କର, ଗପ ନା ବେଶୀ।
ମୁଁ ତ ଅଣ୍ଡିରାରେ ଟ୍ରିଟମେଣ୍ଟ କରିପାରିବି।
Stop it, doctor. ତମକୁ ଯେମିତି ହେଲେ ବି ମୋ ମାସାଙ୍କୁ ଭଲ କରିବାକୁ ପଡିବ, ଅଣ୍ଡରଷ୍ଟାଣ୍ଡ?
ୱେଟ୍, ତାହେଲେ ମତେ ଗୋଟେ ରିସର୍ଚ୍ଚ କରିବାକୁ ପଡିବ।
ଓ, କି ରିସର୍ଚ୍ଚ?
ତାଙ୍କ ମୁଣ୍ଡରୁ ଗୋଟେ ଚୁଟି ନେଇ ମତେ ଫରେନ୍ ଯିବାକୁ ପଡିବ। ଫରେନ୍ରେ ଯାଇ ସେ ଚୁଟିଟା ସେଠି ମୁଁ ଟେଷ୍ଟ କରିବି। ସେଠି ଟେଷ୍ଟ କରି ଦେଖିବି, ଏ ଯୋଉ ହାତୁଡ଼ିରେ ମାଡ଼ ହେଲା, ସେ ଚୁଟିଟା କିଛି ଇନଫେକ୍ସନ ହେଇଛି କି, ସେଇଟା ମତେ ଟେଷ୍ଟ କଲା ପରେ ମୁଁ ଯାଇ ତାଙ୍କ ଟ୍ରିଟମେଣ୍ଟ କରିବି।
ଓହୋ ଡକ୍ଟର, ଗୋଟେ ଚୁଟି କାହିଁ, ତମେ ଯେତେ ଚୁଟି ପାରୁଛ ସବୁ ଚୁଟି ନେଇଯାଅ।
ସବୁ ଚୁଟି ନେଇଯାଅ ସମରିକା।
ପ୍ଲିଜ, ମୋ ମାସାଙ୍କୁ ଭଲ କରିଦିଅ।
ବୋଉଲ, ବୋଉଲ, ବୋଉ, ବୋଉଲ, ବଲ୍ ଦଉନୁ, ଖେଳିବି।
ବଲ ଖେଳିବା।
ବଲ୍ କାଣ? ବଲ୍ ଆଣ। ମୁଁ ବଲ୍ କାଇଁ? ମୁଁ ବଲ୍ କାଇଁ? ମୁଁ ବଲ୍ କାଇଁ? ମୁଁ ବଲ୍ କାଇଁ? ଦେ, ବଲ୍ ଖେଳିବା, ଦୋ ଦୋ।
ଆରେ ଶୁଣ, ମୋ କଥା ଟିକେ ଶୁଣ।
କଣଟା ଆଉ ବାକି ଅଛି ଶୁଣିବା ପାଇଁ? ଯାହା ବି ଟିକେ ବାକି ଥିଲା, ଘରକୁ ଡାକି ତ ସବୁ ସାରିଦେଲ।
ଦେଖ, ସମଟାଇମ୍ ଏମିତି ସିଲି ମିଷ୍ଟେକ୍ ହେଇଯାଏ ୟାର, ଏଥିରେ ଭାବିବାର କ'ଣ ଅଛି କହିଲ?
ଏଇଟାକୁ ତମେ ମିଷ୍ଟେକ୍ କହୁଛ? ଏଇଟା ମିଷ୍ଟେକ୍ ନୁହଁ, ଗୋଟେ ଅପରାଧ। ମୋ ଜୀବନ କାଳ ଭିତରେ କୋଉ ପେସେଣ୍ଟ କି ଆଟେଣ୍ଡାଣ୍ଟ ମତେ ଏମିତିଆ ବିହେଭ କରିନଥିଲେ, ଯୋଉଟା ତମ ମାଉସୀ ମତେ କଲେ।
ଆକ୍ଚୁଆଲି ମାସାଙ୍କର ଏ ଅବସ୍ଥା ଦେଖି ମାସେ ବହୁତ ବ୍ୟସ୍ତ ହୋଇଯାଇଛନ୍ତି, ଆଉ ସେ କେତେବେଳେ କାହାକୁ କ'ଣ କହୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି।
ଆମ ଓଡ଼ିଶାରେ ଏମିତି ହୁଏନି।
Oh, really? ତମ ଓଡ଼ିଶାରେ ଏମିତି ହୁଏନି, ବଟ୍ ଆମ ଓଡ଼ିଶାରେ ଏମିତି ହିଁ ହୁଏ, ବୁଝିପାରିଲ? ଦେଖ, ମାସିଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି, ପ୍ଲିଜ୍ ଯାହା ହେଇଛି ଭୁଲି ଯାଅ, ପ୍ଲିଜ୍।
ହେ ଭଗବାନ, ଝିଅମାନଙ୍କର ଟିକେ ହୃଦୟ ବୋଲି କିଛି ନାହିଁ। ମୁଁ ଏଠି ଦଣ୍ଡଗିରି ମାଛ ଭଳିଆ ଛୋଟ ଛୋଟ ହଉଛି, ରିକ୍ୱେଷ୍ଟ କରୁଛି।
ମୁଁ ତମକୁ କ୍ଷମା ମାଗୁଛି, ପ୍ଲିଜ୍ ମୋ କଥା ଟିକେ ମାନ।
ନାଇଁ, ମତେ ଟିକେ ରହି ସେମାନଙ୍କ କଥାଟାକୁ ଶୁଣିବାକୁ ପଡ଼ିବ ଆଉ ତାଙ୍କ ପ୍ରେମଟା କେତେ ଗଭୀର ବୁଝିବାକୁ ପଡ଼ିବ।
ଦେଖ, ଏତେ ରାଗିବା ଶରୀର ପକ୍ଷେ କ୍ଷତିକାରକ। ଦେଖ, ଆଉ କାହା ପାଇଁ ନହେଲା ନାହିଁ, ତମେ ତମ ନିତୁ ପାଇଁ ଏତିକି କରିପାରିବନି?
ଓହୋ, ତମେ ବୁଝୁନ କାହିଁକି? ମୁଁ ତ ଥରେ ମନା କରିଦେଲି, ହବନି ମାନେ ହବନି।
ଆରେ ସେ ପେଣାଟା ପାଖରେ କ'ଣ ଅଛି? ଏଠି ପା ତୋ ପାଖରେ ଠିଆ ହେଇଛି ତୋ ବାହୁବଲି ଇଲେ।
ଦେଖ, ପ୍ଲିଜ୍ ତମ ନିତୁ ପାଇଁ ତ ମାନିଯାଅ, ପ୍ଲିଜ୍।
ହଉ, ଠିକ ଅଛି।
Okay, thank you.
ସରିଗଲା, ସବୁ ସରିଗଲା, ଆଉ ନାହିଁ। କିନ୍ତୁ
ମାଇ କୁକୁଡ଼ା ଭଳିଆ ବୋବଉଛ କଣ ମ?
କଣ? ନାଇଁ, ମୁଁ ମାଇ କୁକୁଡ଼ା? ହୟୋ, ମୁଁ ଏତେ ପ୍ରେମରେ ତମକୁ କହିଲି କି କିରଣ, ତମେ ମତେ କହୁଛ ମାଇ କୁକୁଡ଼ା। ଛି!
ନା ମ, ମୁଁ କଣ ତମକୁ କହିଲି?
ଆଉ?
ତମ କହିବା ଶୈଳୀକୁ କହିଲି ନା।
ଓହୋ, ଆଚ୍ଛା, ଏ କିରଣ ମ୍ୟାଡ଼ାମ, ମତେ ଦେଖି ତମେ କିଛି ଫିଲ୍ କରିପାରୁନ?
ଫିଲ୍ କେ ନାହିଁ ତ।
ଆରେ ବାହାରୁ କଣ, ଟିକେ ଭିତରକୁ ଲକ୍ଷ୍ୟ କରି ଦେଖ ଆଉ ଫିଲ୍ କରି ମତେ କୁହ।
ଓହୋ, ଭିତରେ ଦେଖିବି।
ଆରେ ସେ ଭିତର ନୁହଁ, ମନ ଭିତରକୁ ଲକ୍ଷ୍ୟ କରିକି ଫିଲ୍ କର।
ମନ ଭିତରେ ଲକ୍ଷ୍ୟ କରି ଫିଲ୍ କରିବି? ରୁହ, ମୁଁ ଫିଲ୍ କରିସାରେ।
ଜଲ୍ଦି ଜଲ୍ଦି, କଣ ରହୁନି? ଫିଲ୍ କଲ କି ନାହିଁ?
ନା।
ଏ କିରଣ ମ୍ୟାଡ଼ାମ, ଏଇ ଫିଲ୍ କର।
ନା।
କିଛି ଫିଲ୍ କରିପାରୁନ? କିଛି ଫିଲ୍ କରିପାରୁନ?
ବୁଢା ହେଇକି ତମେ ଏମିତି କଣ ହଉଛ ମ?
କଣ ବୁଢା? ତ ଜହ୍ନିରେ କାକୁଡି ବୁଢା। କିରଣ ମ୍ୟାଡ଼ାମ, ଔଷଧ ନେଇଆ ଜାନିଆ।
ଏଇଟା ଯେ ମୋ ଫେଭରେଟ୍ ସଙ୍ଗ।
ତ ମୋବାଇଲ ଟିକେ ବଜନ।
ହଁ, ଗୋଟେ ମିନିଟ୍।
ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ, ଔଷଧ ନେଇ ଆ।
ଛାଡ଼ଲୁ କି ଭାଇରସ ଅଟଲ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ। ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ।
ସକାଳେ ବାଲ୍ୟଲୀଳା, ମାନେ ଲାଜ ନାହିଁ। ପୁଅର କିଛି ସେଟିଂ ହେଇପାରୁନି, ସେ ଚିନ୍ତା ନାହିଁ, ନିଜେ ବସିକି ନିତୁ ସେଠି ଆଉ ଗୋଟେ ପୁଅ ସାଙ୍ଗରେ। ଦେଖିଲ, ପୁଣି ପାପ କଥା କହିଲି। ନିତୁ ମୋର, ମୁଁ ତାର, ମୋ ନିତୁ, ମୋ ଜୋନି, ମୋ ଚୋରି।
ଧୀର ପାଣି ପଥର କାଟେ, ବୈଶାଖ ମାସରେ ଟାଣ କୋରା, ହରିଣ ନଦୀଏ ଦରା, ପାଣି ପିଇବ ଛାଣି, ପଇସା ନବୁ ବୋଲ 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 ବୋଲ, ଏ ବୋଲ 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 ବୋଲ। ବୋଉ ବୋଲ, ତୁ କାହିଁକି ମନ ଦୁଃଖ କରିଛୁ ମୁଁ ଜାଣିଛି। ବାପା କୋଉଠି ମଦ ପିଇକି ନାଳରେ ପଡିଛି।
ଭଗବାନ, ଏ ଅଣ୍ଡିରାଟା ସମାନ ଏକା ଏ ମାଇ ପିଲାକୁ ତାର ଚିହ୍ନି ପାରୁନି। ଏ ବଲ୍ ପାଇଁ ମୋ ସାରା ସଂସାର ଉଚୁ ନେଇଗଲା।
ଏ ବୋଉ, ମୋ ବିଷୟରେ କିଛି କହିଲୁ କିଲୋ?
ସମାନ ଏକା ମୁଁ ମୋ ଭାଗ୍ୟକୁ କହୁଛି।
ମତେ କାହିଁକି ତୁ ଗାଳି ଦଉଛୁ ସବୁବେଳେ?
ବୋଉଲୋ, ମୁଁ ଚୁଚୁମା ଖାଇଥାନ୍ତି।
ରାଗୁଛୁ କାହିଁକି? ତୁ ମୋର ଅରିଜିନାଲ ବୋଉ ନୁହଁ, ମୁଁ ଜାଣିଛି। ତୋ ପାଖରେ ରହିଲେ ତୁ ମୋ ତଣ୍ଟି ଚିପି ମାରିଦବୁ, ପାଣି ଟୋପେ ବି ଦବୁନି, ଖାଇବାକୁ ଦବୁନି, ମତେ ଘୋଷାରି ଘୋଷାରି ମାରିବୁ।
ଚୁପ୍!
ନୂଆ ଚେଙ୍କ ଦବୁ।
ତମମାନେ ଏକା ଚକୋଲେଟ ନେଇକି ଆସୁଛି।
ଜଲ୍ଦି ଆଣିକି ଦେ। ରାଗୁଛୁ କାହିଁ? ଖାଇବିନି କହୁଛୁ ତୁ ରାଗିଲେ।
ଖାଇବି ଚୁଚୁମା, ଖାଇବି ଖାଇବି ଚୁଚୁମା, ଖାଇବି ଖାଇ ଚୁଚୁମା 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 ଚୁଚୁମା। ବୋଉଲୋ, ତୁ କେତେ ଭଲ, କେତେ ଚକୋଲେଟ ଆଣିକି ମତେ ଦେଇଛୁ, ମୁଁ କେତେ ଖାଇଛି, କିଛି ପକେଇନି, ଟିକେ ସବୁ ଖାଇ ଦେଇଛି।
ಅಯ್ಯೋ, ଏ ଫେସଟାକୁ ସମାନ ଏକା କିଅଟା କରିଛ?
ଚୁଚୁମା ଖାଇଛି ବା, ଚୁଚୁମା।
କଣ ଚୁଚୁମା ଖାଇଛି? ଭଗବାନ!
ଏ ମୋ ଆଖି କେମିତି ପଶିଲା?
ଆଉ ଟିକେ ପୋଛିଦେଲ, ଆଉ ଟିକେ ପୋଛିଦେ। ନାକ ଭିତରେ ହାତ ପୁରା, ନାକ ଭିତରେ ପଶି ବାହାର କର।
ପାଟି କରନି ଏକା।
ବୋଉଲୋ, ତୁ କେତେ ଭଲ, ପୋଛିଦେଲୁ। ଚାଲ ଖେଳିବା, ଚାଲ ବଲ୍ ଫୋପଡ଼ା ଫୋପଡ଼ା।
ଦେଖ, ତମନିକା ମୋ ମୁଣ୍ଡଟାକୁ ଖରାପ କରନି କହିଦଉଛି।
ମତେ କାହିଁକି ତୁ ଗାଳି କଲୁ? ମୁଁ ରହିବିନି କହୁଛି, ମୁଁ ପଳେଇବି, ଏ ଘରେ ଆଉ ରହିବିନି ମୁଁ।
ସବୁ ବନ୍ଦ କର, ନହେଲେ ଭାଙ୍ଗି ଭୁଙ୍ଗି ଦେବି ସବୁ।
କଣ ହଇରେ ବାଳିଆ, ଆମ ସାଉଣ୍ଡ ବନ୍ଦ କରି ନାଚ କାହିଁ ବନ୍ଦ କଲୁ? ତୋର ଯଦି ନାଚିବାକୁ ଇଚ୍ଛା ନାହିଁ ତାହେଲେ ଯା, ବାହାରେ ବୁଲିବୁ, ଯା ଯା।
ପୁଅ ଏଠି ଭୋକ ଉପାସରେ ଛଟଛଟ ହଉଛି, ବାପା ମା ଏଠି ରୋମାନ୍ସ କରୁଛନ୍ତି, ତମ ଲାଜ ନାହିଁ?
ନାରଣ ତମେ ପୁତ୍ର ନା ମୂତ୍ର? ବାପା ମାକୁ ଏମିତି କଥା ସବୁ କହନ୍ତି? ଛି ଥୁ ଅ।
ଚୁପେ, ତୁ କଣ ଜାଣିଛୁ ବେ? ତୋଟା ଚାକରଟା, ତୋର ତ ଉଶ୍ୱାସ ହେଇଯାଇଛି ନା, ତତେ କାହିଁ କଣ ଲାଗିବ? ମୋର ତ ଫାଟୁଛି, ଏଇଠି କେଞ୍ଚୁଛି।
କଣ?
ହୋ, ପାଟି ବନ୍ଦ କର ଟିକେ। ବାଳିଆରେ, ମୋ ଧନଟା ପା, ମୋ ସୁନାଟା ପା, ତୋର କଣ ହେଇଛି କହିଲୁ? ତୋତେ ଭୋକ ଲାଗିଲାଣି, ଖାଇବୁ କି? ନେ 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 ନେ।
ଏ ସାରିଦେଲା ସାରିଦେଲା, ଲକ୍ଷ୍ମୀକୁ ଥୁ ଥୁ କରି ପକେଇଦେଲା, ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ହଇରେ ଟୋକା, ଏଇନେ ପରା କହୁଥିଲୁ ଭୋକ ଲାଗୁଛି ବୋଲି, ଥୁ କରି କାହିଁ ଫୋପାଡୁଥିଲୁ?
ତମେ ପରା କହୁଛ ତ ମୋ ବାପା ବୋଲି। କହିଲ ଦେଖି, ତୋ ପୁଅକୁ କି ଭୋକ ହଉଛି?
ବୁଝିଲ କିରଣବାଳା, ଏ ଟୋକା ମନରେ ବାରମ୍ବାର ପ୍ରଶ୍ନ ଉଙ୍କି ମାରୁଛି, ସେ ବାରମ୍ବାର ସନ୍ଦେହ କରୁଛି ମୁଁ ତାର ବାପ କି ନାହିଁ। ଆରେ ଟୋକା, ଯଦି ଏତେ ସନ୍ଦେହ ଆସୁଛି ତାହେଲେ ତୋ ମାକୁ ପଚାରି କନଫର୍ମ ହେଇଯା ମୁଁ ତୋର ବାପା କି ନାହିଁ।
ହେ ଭଗବାନ, ଏ ବାପ ପୁଅ ଦିଟା ମଣିଷକୁ ପାଗଳ କରିଦେବେ। ତାଙ୍କ ପାଖରେ ରହିଲେ ନା ମୋ ଆୟୁଷ ପୁରା ଅଧା ହେଇଯିବ।
ହଁ, ତମ ପୁଅ ତାହେଲେ ଠିକ କହୁଥିଲା। ଆଉ ମତେ ଛାଡିକି ତମର ଆଉ କାହା ସାଙ୍ଗରେ ଟନ୍ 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 ଚାଲିଛି।
କଣ କଲୁ ରେ ନାରଣ?
ହେ ଭଗବାନ, ତମେ ଦାରୁ ହେଇଯା। ଭାଇ
ଏ ତମ ଦି ଜଣଙ୍କୁ ମୁଁ କହିଦଉଛି, ମୋ କଥାଟା କିଛି ଆଜି ଗୋଟେ ଫାଇନାଲ କର, ନହେଲେ ମୁଁ ଯିବି ଏଇନା ଆତ୍ମହତ୍ୟା କରିବି। ମୁଁ ଚାଲିଲି। ଛାଡ଼ିଦେଲ। ଚାକର, ତୁ ମୋ ଭାଇ, ତୁ କ୍ଲିୟର କରି କହ। ଆଚ୍ଛା, ମୁଁ କେମିତି ସୁଇସାଇଡ୍ କରିବି କହିଲୁ? ଆଚ୍ଛା, ଗୋଡ଼ରେ ଦଉଡ଼ି ଲଗେଇ ଝୁଲିବି ନା ହାତରେ ଲଗେଇ ଝୁଲିବି, ଯେମିତି ଏକାଥରେ ମରିବି ସେଇଟା କହ।
ଚକରା, ମହାଶୟଙ୍କୁ ବୁଝେଇ ଦେ, ଆମେ ଏଠି ବୋକା କିଏ ଛିଡା ହେଇନୁ। ଯଦି ଆତ୍ମହତ୍ୟା କରିବାକୁ ଏତେ ଇଚ୍ଛା ନା, ଏତେ ପଚରା ଉଚରା ନ କରି ସିଧା ଯାଉ, କୋଉ ଗଛରେ ଝୁଲି ପଡିବ, ନହେଲେ ପାଣିକି ଡେଇଁ ପଡିବ, ନହେଲେ ଟ୍ରେନ ଲାଇନରେ ଶୋଇ ପଡିବ।
ବାଳିଆଇ, ଶୁଣିଲଟି ନା ଆଉଥରେ ରିପିଟ୍ କରିବି?
ଚୁପେ। କ୍ଲିୟର ହେଇକି ଯାଉଛି, ଭଲ ଅଛି ମନ୍ଦ ଅଛି, ଯଦି ଦରମା ହେଇକି ଫେରିଲି ତମକୁ ଭୂତ ହେଇକି ଡରେଇବି।
ଆରେ ଚକରା।
ଆଜ୍ଞା।
କଣ ହେଇଛି ବାହୁର? ସେ ମରିବା ପାଇଁ କାଇଁ କହୁଛି?
ବାଳିଆଇ, ତମେ କାହିଁକି ରହସ୍ୟ ଭିତରେ ରଖୁଛ କହୁନ? ତମେ ଟିକେ ଖୋଲା ମେଲା କରିଦଉନ, ସିଏ ଟିକେ ଖେଦି ଯାଆନ୍ତୁ।
ଖୋଲା ମେଲା କଣ କରିବି ମ? ତୁ ତ ଜାଣିଛୁ ସବୁ ସତ କଥା। ତ ମୁଣ୍ଡ ଚିଙ୍ଗଉଛି, ଯାହା କହୁଛି ମୁଁ ଠିକ କହୁଛି, କ୍ଲିୟର କହୁଛି। ମତେ ଭାରି ଏଇଠି କଷ୍ଟ ହଉଛି।
ଏଇଠି?
ଏ ଚକରା।
ଆଜ୍ଞା।
ସେ ଡ୍ରାମା ବନ୍ଦ କର, କଣ କଥାଟା ମତେ ଖୋଲିକିରି କହ।
ମାନେ ଆକ୍ଚୁଆଲି ମୋ ମା କଥା କଣ କି ସେ ଯୋଉ
ମୋ ବଲ୍ କାଇଁ? ମୋ ବଲ୍!
ଦଣ୍ଡ।
ବାପା, ବାପା, ବାପା! ମୁଁ ଭୁଲରେ ତାଙ୍କ ଘରକୁ ପଳେଇଛି। ସେ ବୋଉ ମତେ ଖାଇବାକୁ ଦଉନି, ମତେ ଖାଲି ଗୋଡରେ ପେଲୁଛି। ବାପା, ଏ ବାପା, ବାପା ଲୋ।
ଏ ଦଣ୍ଡ ମଶାର ସେଣ୍ଟର ଫେଣ୍ଟର ଭୁଲ ହେଇଛି। ଇଏ କଣ ମୋ ବାପାକୁ ତା ବାପା କହିଲାଣି?
ସିଏ ମତେ 10 ମାସ 10 ଦିନ ଗର୍ଭରେ ଧାରଣ କରିଥିଲା ବୋଉ। ଏ ମା, ମୋ ବୋଉ ଏଇଠି ଅଛି, ମୁଁ ସେଇଥିପାଇଁ କହୁଛି ଏମିତି କୋଉଠି ବାସୁଛି।
ଆରେ, ତୋ ବୋଉ କାଇଁ?
ମୋ ବୋଉ ପଛରେ। ବୋଉ, ବୋଉ ଲୋ, ବୋଉ ଲୋ, ବୋଉ।
ମାମା, ମାମା।
ଏତେ ଦିନ ମୁଁ ଏତେ ଦୂରରେ ରହିଲି, ମତେ ଗୋଟେ ଥର ମନେ ପକେଇଲୁନି। ଏ ବୋଉ, ମତେ 5 ଦିନ ପର୍ଯ୍ୟନ୍ତ କାକା କାକା।
ଆରେ ଦଣ୍ଡ, ବୋଉ କଣ ଏଇ ତୋର?